ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆମେ ଫାଇନାଲି ଆସି ପହଞ୍ଚିଯାଇଛୁ। ଏ ଜାଗାଟି ହେଉଛି ରାଜଘାଟ, ମାନେ ଟୁଲଗେଟ୍ ସାଇଡ଼୍ରେ ଯେଉଁ କୃଷ୍ଣ ବସ୍ ଛିଡ଼ା ହେଇଥାଏ। ଆମେ ଭୋରୁ ଭୋରୁ ଆସିକି କାର୍ରେ ପହଞ୍ଚି ଯାଇଛୁ କୃଷ୍ଣ ବସ୍ ପାଖରେ, କାରଣ ଆମେ ଘରକୁ ଯିବି। ଏଇ ବସ୍ଟା ଆମ ଘର ପାଖ ଦେଇକି ଯାଏ। ଆମେ କାର୍ରେ ଆସିଥିଲୁ, ଆମ ପୁଅଙ୍କ କାର୍, ମାନେ ପୁଅ ମାନେ କାକା ଶ୍ୱଶୁରଙ୍କର। ଛୁଆ ତାର ଗାଡ଼ିରେ ବସିଛି, ଗୀତ ଶୁଣୁଛି, କାରଣ ବାହାରେ ବହୁତ ଥଣ୍ଡା ହେଉଛି, ସେ ଟୋପି ଲଗାଉନାହିଁ।
ଗାଡ଼ି ଚଲଦେ, ଗାଡ଼ି ଚଲଦେ, ଗାଡ଼ି ଚଲଦେ।
ସେ ଗାଡ଼ିରେ ବସିଛି, ଥଣ୍ଡା ଲାଗୁଛି, ଟୋପି ଆଦୌ ପିନ୍ଧୁନାହିଁ। ଇଏ ଭିଣେଇ ଆସିଲେ, ଇଏ ତାଙ୍କ ସହିତ ଯାଇଥିଲେ ମିଠା ଆଣିବା ପାଇଁ। ମିଠା ନେଇକି ଆସିଗଲେ। ଛୁଆ ବି ରେଡ଼ି ହେଇଗଲାଣି, ଗାଡ଼ି ଚାଲିଲା। କେତେ ସୁନ୍ଦର ଭ୍ୟୁସ୍ ଦେଖନ୍ତୁ। ଅପା ପୁଅ ବି ଯାଉଛି। ଅପା ଯାଇଥାନ୍ତା, ଯାଇ ଗଲାନି ସେ। ଗଲାବେଳେ ଗୋଟେ ଟ୍ରେନ୍ ଲାଇନ୍ ପଡ଼ିଲା। ଏଇ ଜାଗାଟା ନା ଠିକ୍ସେ ମୁଁ ଜାଣେନି, ସେଥିପାଇଁ କହିପାରୁନାହିଁ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି କିଏ ମୟୂରଭଞ୍ଜରୁ ସବସ୍କ୍ରାଇବ୍ ଥିବେ, ସିଏ ହିଁ କହିପାରିବେ, କାରଣ ଆମେ ମୟୂରଭଞ୍ଜ ପାଖାପାଖି ପହଞ୍ଚି ଗଲୁଣି।
ଓହ୍ଲେଇବୁ କେନେ କଣ ଏଇଠି?
ଏଇ ସୁନ୍ଦର ଭ୍ୟୁଜଟି ମୁଁ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛି। ମୋତେ ବହୁତ ସୁନ୍ଦର ଲାଗିଲା। ଏଇ ଗଛ, ସବୁଜ ସବୁଜ ଗଛ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ରାସ୍ତା କଡ଼ରେ କେତେ ସୁନ୍ଦର, ମୋତେ ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଭଲ ଲାଗିବ ଯଦି ଭିଡ଼ିଓଟି ଲାଇକ୍ କରିଦେବେ, ଆଉ ଭଲ ଯଦି ନ ଲାଗେ କମେଣ୍ଟ କରିବେ। କେତେ ସୁନ୍ଦର ଲାଗୁଛି, ମୋତେ ବହୁତ ସୁନ୍ଦର ଲାଗୁଛି। ବସ୍ର ବି ବଢ଼ିଆ ଗୀତ ବାଜୁଛି, ପୁରା ଗୀତ ସହିତ ବସ୍ରେ ଘରକୁ ଯିବାର ମଜା। କେତେବେଳେ ଖାଲି ଘର ପହଞ୍ଚିବ ଛାନିଆ ଲାଗୁଛି। ଫାଇନାଲି ଆମେ ପହଞ୍ଚିଗଲୁ ମାଣତ୍ରୀ ମନ୍ଦିର। ମୁଁ କହିଲି, ଯେଉଁମାନେ ମୟୂରଭଞ୍ଜର ଲୋକ କି ମାଣତ୍ରୀ ପାଖାପାଖି ସବସ୍କ୍ରାଇବର ଅଛନ୍ତି, ସେଇମାନେ ହିଁ ଜାଣିପାରିବେ। ଏ ମାଣତ୍ରୀ ମନ୍ଦିର ବହୁତ ସୁନ୍ଦର ମନ୍ଦିର, ଆଉ ଜାଗରରେ ବହୁତ ସୁନ୍ଦର ମେଳା ବସେ।
ମନ୍ଦିରଟା ବଢିଆ ମନ୍ଦିରଟା।
ଏବେ ବି ଦୋକାନ ଦୁଇ ତିନିଟା ବସିଛି, କିନ୍ତୁ ଜାଗର ଟାଇମ୍ରେ ବହୁତ ଲୋକ ହୁଅନ୍ତି। ସବୁ ବିଲ ପାଖରେ ଦୀପ ଜାଳନ୍ତି। ଏଇ ସବୁ ବିଲ ପାଖରେ ଦୀପ ଜାଳନ୍ତି, ସବୁ ବସନ୍ତି।
ଏଇ ବିଲର
ବହୁତ ସୁନ୍ଦର ମନ୍ଦିର, ମୁଁ ଯାଇଛି, ବଢ଼ିଆ ଲାଗେ ମନ୍ଦିର। ଆଉ ଘର ପହଞ୍ଚିଲେ ସମସ୍ତଙ୍କୁ ମୁଁ ଦେଖେଇବି। ରହିଲି, ବାଏ ବାଏ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ଆସିବା ଯାଏଁ।